ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭାଗ୍ୟଶାଳୀ ପୁରୁଷମାନଙ୍କର ଲକ୍ଷଣ ବିଷୟରେ। 1 ନମ୍ବର, ଯେଉଁ ପୁରୁଷମାନଙ୍କର ଛାତିରେ ବହୁତ କେଶ ଥାଏ, ସେହି ପୁରୁଷମାନେ ଜୀବନରେ ବହୁତ ସୁଖ ଏବଂ ଧନ ପ୍ରାପ୍ତ କରନ୍ତି। ସ୍ୱଭାବ ଅନୁସାରେ ତାଙ୍କର ପ୍ରକୃତି ଶାନ୍ତ ସରଳ। 2 ନମ୍ବର, ଯେଉଁ ପୁରୁଷମାନଙ୍କର ଛାତି ଚଉଡ଼ା ଏବଂ ନାକ ଲମ୍ବା ହୋଇଥାଏ, ସେହି ବ୍ୟକ୍ତିମାନେ ଜୀବନରେ ଶୀଘ୍ର ଅଗ୍ରଗତି କରନ୍ତି। ନମ୍ବର 3, ଯେଉଁ ପୁରୁଷମାନଙ୍କର ପିଠିର ଆକୃତି କଇଁଚ ପରି ହୋଇଥାଏ, ସେହି ବ୍ୟକ୍ତି ଧନୀ ଓ ଭାଗ୍ୟବାନ ହୋଇଥାଏ। ନମ୍ବର 4, ଶାନ୍ତିର ସହିତ ବାସ କରୁଥିବା ବ୍ୟକ୍ତିଙ୍କ ପାଦରେ ଯଦି ପଦ୍ମ ରଥ ଚିହ୍ନ ଥାଏ, ସେମାନଙ୍କର ଜୀବନ ସୁଖରେ ପରିପୂର୍ଣ୍ଣ। ନମ୍ବର 5, ଶକ୍ତିଶାଳୀ ଏବଂ ପ୍ରଶସ୍ତ କାନ୍ଧ ଥିବା ପୁରୁଷମାନେ ଶୁଭ ବୋଲି ବିବେଚନା କରାଯାଏ। ତାଙ୍କୁ ଯେଉଁ ମହିଳା ବିବାହ କରିଥାଏ, ସେ ଖୁସିରେ ରହିଥାଏ। ନମ୍ବର 6, ଯେଉଁ ବ୍ୟକ୍ତିଙ୍କ ହାତରେ 6ଟି ଆଙ୍ଗୁଠି ଥାଏ, ଏପରି ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାଏ, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ପରିସ୍ଥିତି ଆହୁରି ଶକ୍ତିଶାଳୀ ହୁଏ। ନମ୍ବର 7, ଯେଉଁମାନଙ୍କର ବେକ ଛୋଟ ହୋଇଥାଏ, ତାଙ୍କ ଜୀବନରେ ଅନେକ ସଫଳତା ହାସଲ ପାଇଥାଏ। ସେମାନଙ୍କୁ ଟଙ୍କା ଏବଂ ସୁଖର ଅଭାବ ନଥାଏ। ନମ୍ବର 8, ଯେଉଁ ବ୍ୟକ୍ତିର ନାଭି ଗଭୀର ଏବଂ ଗୋଲାକାର, ସେମାନଙ୍କ ଜୀବନରେ ଦାରିଦ୍ର୍ୟ କଦାପି ଆସେ ନାହିଁ। ସେହି ଲୋକମାନେ ସର୍ବଦା ଖୁସିରେ ରହନ୍ତି। ନମ୍ବର 9, ଯେଉଁ ବ୍ୟକ୍ତିଙ୍କ ପାଦର ଆଙ୍ଗୁଠି ପାଖରେ ଆଉ ଏକ ଆଙ୍ଗୁଠି ବଡ଼ ଦେଖାଯାଏ, ସେହି ବ୍ୟକ୍ତି ଜଣେ ଭଲ ପତ୍ନୀ ପାଆନ୍ତି। ଯଦି ଏହିସବୁ ଲକ୍ଷଣ କାହା ପାଖରେ ଥାଏ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ନମ୍ବର 10, ଯଦି ପୁରୁଷର ଜଙ୍ଘ ଲମ୍ବା, ମୋଟା ଏବଂ ମାଂସପେଶୀ ହୋଇଥାଏ, ସେ ବହୁତ ଭାଗ୍ୟବାନ ହୋଇଥାଏ ଓ ତାଙ୍କର ଆର୍ଥିକ ଅଭାବ ହୁଏ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।